ଜୁହାର। ଫେର୍ ଥରେ ଆଜି ନୂଆ କଥାକେ ନେଇକରି, ନୂଆ ଜ୍ଞାନ ଚର୍ଚ୍ଚାକେ ନେଇକରି ମୁଇଁ ଆପଣଙ୍କ ପାଖକେ ମୁଇଁ ଆସିଛେଁ। ଯେନ୍ମାନେ ଆମର୍ ସାଙ୍ଗେ ଯୋଡ଼ି ହେବାର୍ ଚାହୁଁଛନ୍, ଆମର୍ ଭିଡ଼ିଓମାନଙ୍କୁ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍ ଆଉ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ତ ଚାଲୁନ୍, ଆମର୍ ଇ କଥାକେ ନୂଆ କାହାଣୀ ଆରମ୍ଭ କର୍ମା। ଜଗତ ସିଂ ବୋଲି ଗୋଟେ ରାଜା ଥିଲେ। ସୁନ୍ଦରମଣି ଆଉ ଜୟମଣି ବୋଲି ତାଙ୍କର ଦୁଇଟା କର୍ମଚାରୀ ବା ତାଙ୍କର ଚାକର ଥିଲେ। ଅତି ବିଶ୍ୱାସୀ ସେ ଦୁଇ କର୍ମଚାରୀ। ରାଜାଙ୍କର ଆଜ୍ଞାକେ କେହି ତଲେ ନାଇଁ ପକଉଥାଇ। ସେମାନଙ୍କର କଥା ଏନ୍ତା ମିଠା, କାମ ବି ସେନ୍ତା କରୁଥିଲେ ସେମାନେ। ରାଜାଙ୍କର ଯେ ବି କବାର୍ ଥିଲା, ସେମାନେ ମନ ଧ୍ୟାନ ଦେଇକରି କରୁଥିଲେ। ଦିନେ ରାଜା ଜଗତ ସିଂ କାଣା କଲେ, ଦୁହି କର୍ମଚାରୀ ବା ସୁନ୍ଦରମଣି ଆଉ ଜୟମଣିକେ ପରୀକ୍ଷା କରବାକେ ଇଚ୍ଛା କଲେ। ମାନେ ଭାବିଲେ, ପ୍ରକୃତରେ କିଏ ତାର୍ କାମରେ ଶ୍ରଦ୍ଧା ରଖୁଛେ, ସଦାବେଳେ ନିଜର କାମଟା ନିଜର ଦାୟିତ୍ୱ ବୋଲି ଯେ କାମ କରୁଛେ, ଥରେ ମୁଇଁ ପରୀକ୍ଷା କରିମି ବୋଲି ରାଜା ଇଚ୍ଛା କଲେ। ଏ କଥାଟା ସୁନ୍ଦରମଣି ଆଉ ଜୟମଣି ଜାଣି ନାପାରି। ଆଉ ରାଜାଙ୍କର ପରୀକ୍ଷା ଥିଲା ଅତି ସାଧାରଣ ପରୀକ୍ଷାଟିଏ, ଦୁଇ ଲୋକର ବିଶ୍ୱାସ ଆଉ କାମର ପରୀକ୍ଷା। ରାଜା ଦୁହି ଲୋକକୁ ଡାକିକରି କହିଲେ କି ତୁମେମାନେ ମୋର୍ ଲାଗି ସାରା ଜୀବନ ଖଟିଛ, ମୋର୍ ସେବା ଲାଗି ନିଜର ମା ବୁଆ, ପତ୍ନୀ, ଛୁଆ ପିଲା ସବୁ ଛାଡ଼ିକରି ମୋର୍ ସେବା କରୁଛ। ତ ଏବେ ଆମ ରାଜ୍ୟରେ ସେନ୍ତା କିଛି କାମ ନାଇଁନ, ତୁମର ଦୁଇ ଲୋକର ଭିତରୁ ଜଣେ ଛୁଟି ନିଅ, ଗୋଟେ ମାସ ଲାଗି ଘରକେ ଯାଅ। ଜଣେ ଆସିଲେ ଆଉ ଜଣେ ମାସକ ଲାଗି ଯିବ। ଦୁଇ ଲୋକ ମାସେ ମାସେ ରହ, ଜଣେ ମାସେ ଛୁଟି ଯାଅ ଆଉ ଜଣେ ରହ। ଆଉ ସେ ଛୁଟି ସାରିକରି ଆସିଲା ପରେ ଫେର୍ ଥରେ ଜଣେ ଘରକେ ଯାଅ ଆଉ ଜଣେ ରହ, ଯିଏ ହଉ ଜଣେ ରହ। ତ ସୁନ୍ଦରମଣି କହିଲା, ମହାରାଜ, ମୁଇଁ ପହେଲା ଯିମି, ଘରର କିଛି କାମ ଅଛି, କାମ ସାରିକରି ମାସେ ପରେ ଆସ୍ମି, ମୁଇଁ ଆସିଲେ ଜୟମଣି ଯିବା। ତ ରାଜା ସୁନ୍ଦରମଣିର ଛୁଟି ମଞ୍ଜୁର କଲେ। ଗୋଟେ ମାସର କାମ ସବୁ ଜୟମଣି କରୁଥିଲା। ଛୁଟି ପାଇକରି ସୁନ୍ଦରମଣି ବହୁତ ଜଲ୍ଦି ତାର ଘରର କାମକୁ ସାରିନେଲା। ତ ସେ ମାସ ଭିତରେ ଭିତରେ ରାଜାଙ୍କ ଦରବାରକେ ବୁଲି ଆସୁଥିଲା, ରାଜାଙ୍କର ଭଲ ମନ ବୁଝୁଥିଲା ଆଉ କିଛି କାମ ବି କରୁଥିଲା। ଏସବୁ କାମ ଦେଖିକରି ଜୟମଣି ଟିକେ ବି ପସନ୍ଦ ନ କରୁଥାଇ। ଦିନେ ରାଗ ରିସ୍ମିରେ ସୁନ୍ଦରମଣିକେ କହିଲା କି ତୁଇ ଛୁଟିରେ ଅଛୁ, ରାଜା ମୋତେ ସବୁ ଦାୟିତ୍ୱ ଦେଇଛନ୍, ମୁଇଁ ସବୁ କାମ କର୍ମି, ତୁଇ କ୍ୟା କରି ରାଜାର କାମକେ କରୁଛୁ? ତୋ ତ ଛୁଟି ଅଛେ, ତୁଇ ଯା ଘରକେ ଯା, ଛୁଟି ମନାବୁ ଯା, ତୁଇ ମୋର୍ କାମକେ ସବୁ କରି ନଉଛୁ। ତୋ ଯେତେବେଳେ ମାସେ ହେବା ସେତେବେଳେ ତୁଇ ଆସିବୁ, ତୋର ଯେତେବେଳେ ଛୁଟି ମାସେ ହେବା ସେତେବେଳେ ତୁଇ ଆସିବୁ, ତାପରେ ମୁଇଁ ଯିମି ଆଉ ତୁଇ କାମ କରିବୁ, ଇନୁ ପଲା, ତୋର କିଛି କାମ ନାଇଁନ। ସୁନ୍ଦରମଣି ବହୁତ କଥା କହିକରି ସେ ରାଜଦରବାରନୁ ଜୟମଣି ତାକେ ଖେଦି ଦେଲା। ମନ ଦୁଃଖ କରି କରି ସୁନ୍ଦରମଣି ପଲେଇ ଆସିଲା। ଏସବୁ କଥା ରାଜା ଜାଣିପାରିଲେ। ମାସେ ଗଲା ପରେ ସୁନ୍ଦରମଣିର ଛୁଟି ସରିଗଲା ଆଉ ଜୟମଣି ଏଥର ଛୁଟି ନେଲା ମାସେ। ସୁନ୍ଦରମଣି କାମରେ ଥିଲାବେଳେ ଜୟମଣି ଦିନେ ବି ରାଜ ଦରବାର ନା ଆସିଲା। ଜୟମଣିର ଛୁଟି ଥିଲା, ହେଲେ ଦିନେ ବି ରାଜ ଦରବାରକେ ନା ଆସିଲା। କିନ୍ତୁ ସୁନ୍ଦରମଣି ଛୁଟି ଥିଲେ ବି ସେ ରାଜ ଦରବାର ଘେକେ ଆସୁଥିଲା। ଦିନେ ସୁନ୍ଦରମଣି ଜୟମଣି ଘରକେ ଯାଇକରି ଜୟମଣି କହିଲା, କେଁ କରିବ, ଛୁଟିରେ ଅଛି ବୋଲି କାଣା ରାଜ ଦରବାର ଭୁଲି ଗଲୁ କେ? ରାଜ ଦରବାର ଭୁଲି ବି ନା ଆସୁ। ତ ଜୟମଣି କହିଲା, ମୁଁ ତ ଛୁଟିରେ ଅଛେ, ମୁଇଁ କେଁ କରି ଯିମି? ତୋର କାମ ତୁଇ କର, ମୋର ଯେତେବେଳେ ଛୁଟି ସରିଯିବା ମୁଇଁ ଯିମି। ରାଜା ଏସବୁ କଥା ଜାଣିପାରିଲେ। ସୁନ୍ଦରମଣି ନିଜର କର୍ତ୍ତବ୍ୟ କେବେ ଭୁଲି ନପାରେ, ସବୁବେଳେ ତାର କର୍ତ୍ତବ୍ୟରେ ମନ। ତ ରାଜା କାଣା କଲେ, ସୁନ୍ଦରମଣିକେ ଉଚ୍ଚ ପଦବୀ ନିଯୁକ୍ତି କଲେ। କାରଣ କର୍ମରେ ଯଦି ଶ୍ରଦ୍ଧା ବା ସୌକ ଥିସି, କର୍ମରେ ବା ନିଜର କାମରେ ଯଦି ସୌକ ଅଛି ବେଲେ ଭଗବାନ ବି ସୁଫଳ ଦେସନ୍। ସେତେବେଳେ କୁହାଯାଉଛେ, ଓଡ଼ିଆରେ ଲେଖା ଥିସି, ଆନ୍ତରିକତାର ସହ ସେବା କଲେ ଆଶୀର୍ବାଦର ଦ୍ୱାର ଖୋଲିଯାଏ। କାମ କଲେ ତ ଦରମା ମିଲ୍ସି, କିନ୍ତୁ ଯେ ଖାଲି ଦରମା ଲାଗି କାମ କର୍ସି ବା ତାର ଭିତରେ ଶ୍ରଦ୍ଧା ନଥାଏ, ତାହେଲେ ସେ କାମକେ ପ୍ରକୃତ କର୍ମ କୁହାଯାଇ ନପାରେ। ଦରମାକେ ଧ୍ୟାନ ନ ଦେଇକରି ଯେ କର୍ତ୍ତବ୍ୟ ଭାବନା ରଖିକରି ତାର କାମକେ କର୍ସି, ସେତି ପବିତ୍ରତା ଆଉ ଖୁସି ଥିସି। ଅନେକ ସମୟରେ ଦେଖ୍ସୁଁ କି ଲୋକମାନେ ତଳ ଶ୍ରେଣୀ ଲୋକକୁ ତାଙ୍କର ଉପଯୁକ୍ତ ଦରମା ନାଇଁ ଦିଅନ୍, ସେଥିଲାଗି ସେମାନେ ମନ ଦୁଃଖ କରସନ୍। କିନ୍ତୁ ବୁଝବାର୍ ଲାଗି ହେବା, ପ୍ରକୃତରେ ଯିଏ ଶ୍ରଦ୍ଧା ସହିତ କାମ କରୁଛେ ତ ଭଗବାନ ଯେ କେନ୍ସି ବାଟେ ହେଲେ ତାର୍ ଦରମା ଭର୍ତ୍ତି ହିଁ କର୍ବା। ସେଥିର୍ଲାଗି ପ୍ରତ୍ୟେକ କାମ କରବାର୍ ଆଗରୁ ସେ କାମକେ ଭଗବାନଙ୍କର କାମ ଭାବି କରି କଲେ ସୁଫଳ ମିଲ୍ସି।